ଅପାଇ ପାଇଛି ପିଲା ଗାଁ ଯାଏ ବିଲି ବିଲା ବୋଲେ। ଏ ଯୋଉ ଅଞ୍ଜନା ଗୋଟେ ଥିଲା, ସିଏ ତ ଗୋଟେ ପୁଅ ପାଇଥିଲା, ସବୁ ସେ ଲଙ୍କା ଯାଏ ବିଲି ବିଲା କରିଦେଲା। ଏ ଯଶୋଦା ମଧ୍ୟ 750 ବର୍ଷ ଥିଲା, ସିଏ ମଧ୍ୟ ଗୋଟେ ପିଲା ପାଇଲା ଯେ ଅପାଣ କରିଦେଲା, ବୁଝିଲେ? ହେଲେ ଏ ତ ଧନବାବୁ ଆମେ ଗୌଡ଼, ମାଷ୍ଟର ତ ଗୌଡ଼।
ଆଚ୍ଛା।
ଗୌଡ଼ ନାଟ ହଉଛି ଗୌଡ଼।
ଆଉ ଗୌଡ଼।
ସେ ବଂଶୀ କିଏ ସେ ଦେଲେ ରେ ଗୌଡ଼ ପିଲା ବୋଲେ ଆମ ଟିକେ ବାଧ୍ୟ ହେଲା।
ଯଥେଷ୍ଟ ବାଧିବ ଆଜ୍ଞା, କଣ ଗୋଟେ?
ଓହୋ, ହେଲେ ଏ ଯୋଉ ବଂଶୀଟା କିଏ ଦେଲା ମତେ ଟିକେ ଧାଇଁ ପରା ଲାଗିଲା। ହଁ କି କାହା କୂଳ ଗର୍ବ କିଏ ଛାଡି ପାରିବ କି ନୂଆ କଥା?
କିଏ ଛାଡ଼ିଦେବ ଆଜ୍ଞା? କି କଥା କହିଲେ ଆଜ୍ଞା?
ତେଣୁ ଆଜି ଏ ଯୋଉ ବଂଶୀ କଥାଟା ପଚାରିଲ, ବଂଶୀ କେମିତି ହେଲା, କଣ ହେଲା, କଣ ହେଲା ଜାଣିଥିଲେ ଆପଣ ଟିକେ ବୁଝିବେ।
ଆପଣ ଟିକେ କହିଲେ ଆମେ ଶୁଣିବୁ, ଜାଣିବୁ ନା ଆଉ।
ଓହୋ ଓହୋ, ଆମେ କହିଲେ ତମେ ଶୁଣିବ ଜାଣି।
ଆଜ୍ଞା, ଭଲରେ ଟିକେ ବୁଝାଇକି କୁହନ୍ତୁ, ସମସ୍ତେ ଶୁଣିଲା ଭଳି ଆଉ ବୁଝିଲା ଭଳି।
ଓହୋ। ମଲା
ହଁ।
ମଲା ପର୍ବତ ଶିଖର ତଳେ ଚଗାଇ ମଇଁଷି ହତେ ତ କ୍ଷୀର ହତରେ ମଇଁଷି। ମଲା ହତର ମଇଁଷିରେ ବାଜେ ଘନ ଘନ, ସ୍ୱର୍ଗର ଦେବତା ଛାଡ଼ିଲେ ଆସନ। ବ୍ରହ୍ମାଣ୍ଡ ଛାଡ଼ିଲେ ବେଦ ମନ୍ତ୍ର ପୋଥି, ବାସୁକି ଛାଡ଼ିଲେ ସପ୍ତଖଣ୍ଡ ପୃଥ୍ୱୀ। ମଲା ଦଧିତ ମନ୍ଥୁ ଥିଲେ ରେ ଯଶୋଦା, ସେ ଛାଡ଼ିଲେ ଖୁଆ ମୁଠିରେ। ଆରେ ବାଉଁଶ ଖଣ୍ଡିକରେ ଏତେ ଟାଣ ଗୌଡ଼ ପିଲାମାନଙ୍କର।
ଆଜ୍ଞା, କଣ୍ଟା ବାଉଁଶ ଆଜ୍ଞା, ଖାଲି ବାଉଁଶ ନା କଣ?
କଣ୍ଟା ବାଉଁଶ?
ଆଉ ଆଉ ଗଣ୍ଠି ଅଛି, ଗଣ୍ଠି ଅଛି ତ ଆଜ୍ଞା, ଯୁଆଡେ ହାତ ମାରିଲେ ଗଣ୍ଠି।
ହାଁ? ଓ, କେତେଟା ଗଣ୍ଠି ହେଲା ଜାଣିଛୁ ନା ଖାଲି?
ଆଜ୍ଞା, ଜାଣିଛି, ଜାଣିବାକୁ ପଡିବ ନା।
ଏଣୁ ଆରେ ଶୁଣରେ ଗାଁ ତ ତୁ ଡେରି ନ କର, ଆରେ ପଡ଼ିଗଲା ହରିବଂଶର ବିବରଣ। ଆରେ ହରି ହରି ନାମ ତ ଜଗତରେ ସାର, ହରି ହରି ଲେଖି ଜାଣିଲେ ଯଶୋଦା କୁମାର। ଆରେ କିପରି ବଂଶ ହୋଇଲା ଜନ୍ମ, ତାପରେ ମହିଳା ସିନା ତାପରେ ନାରାୟଣ। ବଂଶ କିପରି ଜନ୍ମ ହୋଇଛି ଏ ମନ ଦେଇ ଶୁଣ ଦେବ କାଳିଆ ହାତୀ।
ଆଚ୍ଛା।
ଏ ବିଜ୍ଞାନ ମାନଙ୍କ କରା ଏ ସତ୍ୟ ଯୁଗରେ ଅଟଇ ସମାଚାର। ଏ ସତ୍ୟ ଯୁଗ ସମାଚାର ଶୁଣରେ ଭାଇ, ଏଠି ମାଂସ ଜନ୍ମ ତତେ କହୁଛି। ଆରେ ଆବଶ୍ୟକ ହୁଅରେ ଜନ୍ମ ବେଳାଏ ବସାଳିନି ବୋଲି ବିବାହ ହୁଏ ବେଦୀ ଉପରେ। ଆଉ ଏତେ ବେଳେ ତ ମରଣ ଶଯ୍ୟାରେ ଆରେ ତିନି ଗୋଟି ପ୍ରକାର ଏପରି ହୋଇଛି।
ବେଳେ ଗଲା ବେଳେ ବାଉଁଶ ଭାଇରେ ବାଉଁଶରୁ ବାଉଁଶ ହୋଇଛି ଜନ୍ମ। ଏଇ ମନ ଦେଇ ଶୁଣ ମୋ ଗାୟକ ରତନ।
କହିଯା।